ପ୍ଲସ୍ ଖବର ହିଁ।
ଶହୀଦ ଭଗତ ସିଂହ ଙ୍କ ବଳିଦାନ ଦିବସରେ ସ୍ବାଧୀନତା ସଂଗ୍ରାମୀ ମାନଙ୍କ ଆହ୍ୱାନ। ଆଜି ମହାନ ଦେଶପ୍ରେମୀ ସ୍ବାଧୀନତା ସଂଗ୍ରାମୀ ଭଗତ ସିଂହ ଙ୍କ ବଳିଦାନ ଦିବସରେ ନିରାକାର ନାୟକଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ଯୁବକ ଭଞ୍ଜନଗର ସହର ପରିକ୍ରମା ପରେ ବାଉଁଶଲୁଣ୍ଡିଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଦେଶର ଏହି ଚରମ ପରିସ୍ଥିତିରେ ଦେଶର ଶ୍ରମିକ, କୃଷକ ତଥା ଶ୍ରମଜୀବୀ ଜନଗଣ ସଙ୍କଟରେ ପଡ଼ିଯାଇଛନ୍ତି। ଏହି ସଙ୍କଟରୁ ମୁକ୍ତି ପାଇବା ପାଇଁ ହେଲେ ପୁନର୍ବାର ଏ ଆଜମ ଶହୀଦ ଭଗତ ସିଂହ, ସୁଖଦେବ, ରାଜଗୁରୁ ତଥା ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ଚକରା ବିଷୋୟୀଙ୍କ ଭଳି ଜନ୍ମ ନେବାକୁ ପଡ଼ିବ। ଆମକୁ ଦୁର୍ବାର ସଂଘର୍ଷ କରିବା ବ୍ୟତୀତ ଆଉ କୌଣସି ରାସ୍ତା ନାହିଁ। ବିପ୍ଳବୀ ଭଗତ ସିଂହ ପ୍ରଦର୍ଶିତ ମାର୍ଗରେ ଆଜି ଆମକୁ ଆଗେଇ ଯିବା ପାଇଁ ପଡ଼ିବ। ତାଙ୍କ ଚିନ୍ତା, ଚେତନା ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସଂଘର୍ଷ କରିବାକୁ ପଡ଼ିବ। ଦେଶରେ ପ୍ରକୃତ ଗଣତନ୍ତ୍ର ଓ ସମାଜବାଦ ପ୍ରତିଷ୍ଠା ପାଇଁ ଭଗତ ସିଂହ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହାକୁ ସାକାର କରିବା ପାଇଁ ଆଜିର ଦିନରେ ଆମକୁ ଶପଥ ନେଇ ଆପୋଷହୀନ ସଂଗ୍ରାମରେ ରାସ୍ତା ବାଛି ନେବାକୁ ପଡ଼ିବ। ଫଳରେ ଆମ ଦେଶ ଗୋଟିଏ ସୁସ୍ଥ ସମାଜବାଦୀ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇପାରିବ। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।